ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଶକ୍ତି ପ୍ରଦର୍ଶନ। ଦୀର୍ଘ ଦିନର ନୀରବତା ପରେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ପୁଣି ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଏକ ସାମାଜିକ କାର୍ଯ୍ୟକ୍ରମ ମନ୍ଥନ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରକାଶ। ତାଙ୍କ ସମର୍ଥକଙ୍କୁ ଗୁରୁମନ୍ତ୍ର ଦେବା ସହିତ ହାରିବା ଜିତିବା କିଛି ଫରକ ପକାଇବ ନାହିଁ ବୋଲି ପ୍ରକାଶ କରିଛନ୍ତି। ଆମେ ଲୋକଙ୍କ ସେବା କରିବା ଦରକାର। ତେବେ ଆୟୋଜିତ ଏକ ଆଲୋଚନା ଚକ୍ରରେ ପରୋକ୍ଷ ଭାବେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ଇଙ୍ଗିତ କରିଛନ୍ତି ପ୍ରକାଶ। ହେଲେ ଆମ ଅଞ୍ଚଳରେ ନେତୃତ୍ୱ ଅଭାବରୁ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା କଥା କହିଛନ୍ତି। ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ସେବା କରିବା ପାଇଁ ପଡ଼ିବ। ଯଦିଓ ପ୍ରତ୍ୟକ୍ଷ ଭାବରେ କେଉଁ ଦଳର ନାଁ ନ ନେଇଥିବା ବେଳେ ସାଲେପୁର ସ୍ୱାଭିମାନ ପାଇଁ ସାଲେପୁରରେ ରହି ମୋର ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ପ୍ରକାଶ।
ଦେଖନ୍ତୁ, ଦୀର୍ଘ ବର୍ଷ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ ଏବଂ ନିର୍ବାଚନ ମଣ୍ଡଳୀର ଡେ ଟୁ ଡେ ଆଫେୟାର୍ସରେ ଆମେ ସଂଶ୍ଳିଷ୍ଟ ହେଇକି ଥାଉ ସବୁବେଳେ। ଏବଂ କିଛି ଦିନ ହେବ ସରକାର, ନୂତନ ସରକାର ଆସିଲା ପରେ ଏ କାର୍ଯ୍ୟକ୍ରମରେ ଶିଥିଳତା ପଡ଼ିଯାଇଥିଲା। ମୁଁ ଯଦିଓ ନିର୍ବାଚନ ମଣ୍ଡଳୀକି ଆସୁଥିଲି, ଲୋକଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଯେଉଁମାନଙ୍କର ଦାୟିତ୍ୱରେ ଅଛି, ସେ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଠିକ୍ ଭାବେ ହେଇପାରୁନାହିଁ। ଏବଂ ମୋତେ ଏବେ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ସମର୍ଥକ, ଶୁଭେଚ୍ଛୁ ଏବଂ ଆମର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବିଭିନ୍ନ ବର୍ଗର, ସେମାନେ ମୋତେ ବିଭିନ୍ନ ଆଲୋଚନା ମାଧ୍ୟମରେ ବହୁତ ସଜେସନ୍ ମଧ୍ୟ ଦେଇଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ସେମାନେ ମୋତେ ଅନୁରୋଧ କରିଥିଲେ, ଆଲୋଚନା କରିଥିଲେ। ଏବଂ ବହୁତ ଦିନ ହେବ ମୁଁ ପାଖାପାଖି 3 ମାସ 4 ମାସ ଧରି ହଜାର ହଜାର ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ଏବଂ ତାପରେ ଆଜିର ବୈଠକ ଏଇଥିପାଇଁକି ରହିଥିଲା, ଆଜି ମଧ୍ୟ ଗୋଟେ ଶେଷ ମନ୍ଥନ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ ମତ ଆମ ପାଖକୁ ଆସିଛି ଏବଂ ସେଥିରେ ଯାହା ସର୍ବସମ୍ମତ ମତ ହେଇଛି ତାକୁ ମୁଁ ଗ୍ରହଣ କରିଛି ଏବଂ ତାକୁ ସେଇ ମାଧ୍ୟମରେ ରାଜନୈତିକ କାର୍ଯ୍ୟକ୍ରମ ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ, ଯାହା ସରକାରଙ୍କର କାର୍ଯ୍ୟକ୍ରମ, ଯାହା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇକି ଆସୁଛି, ସିଏ ମଧ୍ୟ ଠିକ୍ ଭାବରେ ଲାଗିପାରୁନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ଏଠି ସରକାରୀ ଅଫିସର କାମ କରୁନାହାନ୍ତି। ରାଜନୈତିକ ଦଳମାନଙ୍କରେ ନେତା ମାଳାମାଳ ଏବଂ କେବଳ ଚାନ୍ଦା ବାଦା ଭିତରେ ସୀମିତ ରହିଲେଣି। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ଏ କାର୍ଯ୍ୟକ୍ରମ ଗୋଟେ ଚରମ ନିଷ୍ପତ୍ତି ଆଜିର ଥିଲା ଏବଂ ସେ ବାବଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ନେଇସାରିଛୁ ଏବଂ ଏ ବାବଦରେ ଠିକ୍ ସମୟରେ ଠିକଣା ଢଙ୍ଗରେ ଆପଣଙ୍କୁ ଜଣାଇଦେବୁ।